ଜୟ ଜଗନ୍ନାଥ ମୋ ପ୍ରିୟ ଯାତ୍ରାପ୍ରେମୀ ବନ୍ଧୁମାନେ, ସ୍ୱାଗତ କରୁଛୁ ଆପଣଙ୍କ ପ୍ରିୟ ଯାତ୍ରା ନ୍ୟୁଜ୍ ଲାଇଭ୍ ଚ୍ୟାନେଲକୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଯାତ୍ରା ପାର୍ଟି ବିଷୟରେ ଏବଂ କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, କେଉଁ ନାଟକ କରିବେ, ସେ ସମ୍ପର୍କରେ ସଠିକ୍ ଅପଡ଼େଟ୍ ପାଇପାରିବେ।
ଆଜି ସୋମବାର 2/6/2025। ଆସନ୍ତୁ ଜାଣିବା ଆଜି ରାତିରେ କେଉଁ ଯାତ୍ରା ପାର୍ଟି କେଉଁଠାରେ କେଉଁ ନାଟକ ପରିବେଷଣ କରିବେ। ଯାତ୍ରା ଶିବାନୀ ଗଣନାଟ୍ୟ, ତୃତୀୟ ରଜନୀ।
ପାଗା କଲେଜ ଛକ, କଟକ। ଆଜିର ନାଟକ ରଙ୍ଗ ବଜାରର ରଙ୍ଗ ନାୟିକା।
କୋଣାର୍କ ଗଣନାଟ୍ୟ, ପ୍ରଥମ ରଜନୀ।
ସ୍ଥାନ ଇତିପୁର, ଭୁବନେଶ୍ୱର। ନାଟକ ସେଇ ଗୋଟିଏ ଭୁଲ ପାଇଁ।
ଯାତ୍ରା ସିଂହବାହିନୀ, ତୃତୀୟ ରଜନୀ।
ସ୍ଥାନ ନିରାକାରପୁର, ଟାଙ୍ଗି, ଖୋର୍ଦ୍ଧା। ନାଟକ ବଡ଼ ବେଦରଦୀ କଳା ସାଆନ୍ତ।
ଯାତ୍ରା ଅପେରା ସୂର୍ଯ୍ୟ ମନ୍ଦିର, ଦ୍ୱିତୀୟ ରଜନୀ।
ସ୍ଥାନ ଦକ୍ଷିଣଦିଆ, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା। ଆଜିର ହାଇଲାଇଟ୍ ନାଟକ ହାଇଦର।
ଯାତ୍ରା ରଙ୍ଗମହଲ, ଦ୍ୱିତୀୟ ରଜନୀ।
ସ୍ଥାନ ବାଲିଗୁଡ଼ା, ନୀଳଗିରି ଫାର୍ମ, କନ୍ଧମାଳ। ଆଜିର ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି।
ଯାତ୍ରା ସ୍ୱର୍ଣ୍ଣମହଲ, ଦ୍ୱିତୀୟ ରଜନୀ।
ସ୍ଥାନ ଢାଉଆ, ବାରଙ୍ଗ, ଭୁବନେଶ୍ୱର। ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
ଯାତ୍ରା ଧଉଳି ଗଣନାଟ୍ୟ, ତୃତୀୟ ରଜନୀ।
ସ୍ଥାନ ଗଡ଼ିଜଙ୍ଗ, ନରେନ୍ଦ୍ରପୁର, କଟକ। ନାଟକ ଲୁହରେ ଲୁହରେ ରାତି ପାହିଲା।
ଯାତ୍ରା ଇନ୍ଦ୍ରଭୁବନ, ଦ୍ୱିତୀୟ ରଜନୀ।
ସ୍ଥାନ ବଡ଼ବାଙ୍ଗର, ଗୋପ, ପୁରୀ। ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ।
ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ପ୍ରଥମ ରଜନୀ।
ସ୍ଥାନ କୁଳିଆ, ସାଲେପୁର, କଟକ। ନାଟକ ବାଜିବ ସାହାନାଇ ତୋରି ପାଇଁ।
ଯାତ୍ରା ଗ୍ରାଣ୍ଡ ମହଲ, ଦ୍ୱିତୀୟ ରଜନୀ।
ସ୍ଥାନ ହରିପୁର, ଜଟଣୀ, ଖୋର୍ଦ୍ଧା। ନାଟକ ବଞ୍ଚିବାକୁ ହେବ ଏକା ଏକା।
ଯାତ୍ରା ଗୌରୀ ଗଣନାଟ୍ୟ, ତୃତୀୟ ରଜନୀ।
ସ୍ଥାନ ବୁଢ଼ୀଗରା ଛକ, ଅଙ୍କୁଶପୁର, କୁକୁଡ଼ାଖଣ୍ଡି, ଗଞ୍ଜାମ। ନାଟକ ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ।
ଯାତ୍ରା ସାଇ ସମ୍ରାଟ, ପ୍ରଥମ ରଜନୀ।
ସ୍ଥାନ ସାଦେଇପୁର, ରଘୁନାଥପୁର, ଜଗତସିଂହପୁର। ଆଜିର ନାଟକ ତୁମ ପାଦ ତଳେ ମୋ ଜୀବନ ଯାଉ।
ଯାତ୍ରା ସ୍ୱପ୍ନମହଲ, ତୃତୀୟ ରଜନୀ।
ସ୍ଥାନ ଅଭୟ ନୃସିଂହ ମେଲଣ ପଡ଼ିଆ, ମଣିକର୍ଣ୍ଣିକା, ଯାଜପୁର। ଆଜିର ନାଟକ କାଳବୈଶାଖୀ।
ଯାତ୍ରା ଦୁର୍ଗା ମନ୍ଦିର, ତୃତୀୟ ରଜନୀ।
ସ୍ଥାନ ନୂଆଗାଁ, ଲିଙ୍ଗିପୁର, ଭୁବନେଶ୍ୱର। ଆଜିର ନାଟକ ଡିଏସ୍ପି ଦୁର୍ଗା।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ତୃତୀୟ ରଜନୀ।
ସ୍ଥାନ ସାଗରଗୁଆଁ, ରାଜସୁନାଖଳା, ଖୋର୍ଦ୍ଧା। ନାଟକ ଜହ୍ନ ରାତିର ଝଡ଼।
ଅପେରା ଅଶୋକ ସମ୍ରାଟ, ତୃତୀୟ ରଜନୀ।
ସ୍ଥାନ ବାଙ୍କି, କଟକ। ଆଜିର ନାଟକ ପାନ୍ଥଶାଳା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଗାମୀ ଅପଡ଼େଟ୍ସ ଏବଂ ନୂଆ ଯାତ୍ରା ଖବର ଆପଣ ଆସନ୍ତାକାଲି ପାଇପାରିବେ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ନୂଆ ଯାତ୍ରା ଅପଡ଼େଟ୍ ଭିଡ଼ିଓ ସହ। ଧନ୍ୟବାଦ। ଜୟ ଜଗନ୍ନାଥ।